କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି ଫୁଲବାଣୀରେ ପହଞ୍ଚିଛନ୍ତି। ସେ କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ବ୍ଲକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସର୍ବଦା ବିଭିନ୍ନ ଜନହିତକର କାର୍ଯ୍ୟ କରିଆସୁଥିବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଥର ମଧ୍ୟ ତାଙ୍କ ଗସ୍ତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଶୀତଦିନ ହୋଇଥିବାରୁ ସାଂସଦଙ୍କ ଗସ୍ତ ଅବସରରେ ସେ ସଂସଦୀୟ କ୍ଷେତ୍ରରେ 20ଟି ବ୍ଲକରେ 15,000 ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିବେ। ସେପରି ସକାଳେ ଫୁଲବାଣୀରେ ବ୍ଲକ ସଂଯୋଜକ ଏବଂ ଯୁବ ସଂଯୋଜକଙ୍କ ସହ ସମୀକ୍ଷା ବୈଠକରେ ଯୋଗଦେବା ପରେ ଗୋପବନ୍ଧୁ ଶିଶୁ ଭବନରେ କମ୍ବଳ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଅଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିବା ସହ ପାଲି ଏଟିଏଫ୍ ୱାର୍ଡ ଏବଂ ଲଣ୍ଡ୍ରି ସେବାର ମଧ୍ୟ ଉଦ୍ଘାଟନ କରିବେ। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା Doctor Samanta club foot children ପରିଦର୍ଶନ ମଧ୍ୟ କରିବେ। ମଧ୍ୟାହ୍ନରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଗଞ୍ଜୁଗୁଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ କମ୍ବଳ ବଣ୍ଟନ ପରେ ଅପରାହ୍ନରେ ସୁଡ୍ରୁକୁମ୍ଫା ପଞ୍ଚାୟତରେ ମଧ୍ୟ କମ୍ବଳ ବଣ୍ଟନ କରାଯିବ। ଅପରାହ୍ନରେ ବୌଦ୍ଧ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ଜାତୀୟ ଆଲୋଚନା ଚକ୍ର ଏବଂ ନୃତ୍ୟ ଉତ୍ସବରେ ଡକ୍ଟର ସାମନ୍ତ ଅତିଥି ଭାବେ ଯୋଗଦେବେ। ପରେ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ବୀର ନରସିଂହପୁରଠାରେ ଅନୁଷ୍ଠିତ ତୃତୀୟ ଗଡ଼ଜାତ ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।